ଚାଲନ୍ତୁ, ଆଜି ଆମ ନିଜ ଗ୍ରହ ପୃଥିବୀର ଜୀବନ କାହାଣୀ ଶୁଣିବା। ଆଉ ଏଇଟା କିଛି ସାଧାରଣ କାହାଣୀ ନୁହେଁ, ଏଇଟା ହେଉଛି ପୁରା 4.5 ବିଲିୟନ ବର୍ଷର ଏକ ମହାକାବ୍ୟ। ଆମେ ଜାଣିବା କେମିତି କେବଳ ଧୂଳିର ମେଘରୁ ଆମର ଏହି ସୁନ୍ଦର ଜୀବନ୍ତ ଗ୍ରହଟା ତିଆରି ହେଲା।
ତେବେ ପ୍ରଶ୍ନଟା ବହୁତ ସିଧା, କେମିତି ଗୋଟେ ସାଧାରଣ ଧୂଳିର ମେଘ, ମାନେ ମହାକାଶରେ ଭାସୁଥିବା କିଛି କଣିକା, ଆଜିର ଏହି ସୁନ୍ଦର ନୀଳ ସବୁଜ ଗ୍ରହରେ ବଦଳିଗଲା? ଚାଲନ୍ତୁ, ଏହି ରୋମାଞ୍ଚକର ଯାତ୍ରାକୁ ଆରମ୍ଭ କରିବା।
ଆମ କାହାଣୀର ଆରମ୍ଭ ହେଉଛି ଆଜିଠୁ ପ୍ରାୟ 6 ବିଲିୟନ ବର୍ଷ ପୂର୍ବେ। ହଁ, ସେତେବେଳେ ଯେତେବେଳେ ଆମ ସୌରମଣ୍ଡଳ ପାଇଁ କଞ୍ଚାମାଲ ହିଁ ତିଆରି ହେଉଥିଲା। ଆମର ପୁରା ସୌରମଣ୍ଡଳ, ଏପରିକି ଆମ ନିଜ ଶରୀରର ପ୍ରତ୍ୟେକ ଅଣୁ ଗୋଟିଏ ବ୍ରହ୍ମାଣ୍ଡୀୟ ମେଘରୁ ଆସିଛି, ଯାହାକୁ କୁହନ୍ତି ନେବୁଲା। ଏହାର ମାନେ କ'ଣ ଜାଣିଛନ୍ତି? ଆମେ ସମସ୍ତେ ପ୍ରକୃତରେ ତାରାମାନଙ୍କର ଧୂଳିରୁ ହିଁ ତିଆରି।
ତାହେଲେ ଏହି ପ୍ରକ୍ରିୟା ଠିକ୍ କେମିତି ହେଲା? ବର୍ତ୍ତମାନ ବୈଜ୍ଞାନିକମାନେ ଯେଉଁ ଥିଓରିକୁ ସବୁଠୁ ଅଧିକ ମାନନ୍ତି, ତାହା ହେଉଛି ସୋଲାର ନେବୁଲାର ଡିସ୍କ ମଡେଲ। ଆଉ ମଜାର କଥା କ'ଣ ଜାଣନ୍ତି? ଏଇଟା କିଛି ନୂଆ କଥା ନୁହେଁ, ବହୁତ ପୁରୁଣା। କାଣ୍ଟ ଏବଂ ଲାପ୍ଲେସ୍ଙ୍କ ଭଳି ମହାନ ଚିନ୍ତାନାୟକମାନେ ଏହାକୁ ବହୁତ ଆଗରୁ କଳ୍ପନା କରିଥିଲେ।
କିନ୍ତୁ ସେ ଶାନ୍ତ ମେଘରେ ହଠାତ୍ ଗୋଟେ ବଡ଼ ଧମାକା ହେଲା। ପାଖରେ ଥିବା ଗୋଟେ ବିଶାଳ ତାରା ଫାଟିଗଲା ଆଉ ଗୋଟେ ସୁପରନୋଭାରେ ପରିଣତ ହେଲା। ସେହି ବିସ୍ଫୋରଣର ଶକ୍ତିଶାଳୀ ତରଙ୍ଗ ସିଧା ଆସି ଆମ ନେବୁଲାକୁ ଧକ୍କା ଦେଲା। ବାସ୍, ତାର ଶାନ୍ତି ଭାଙ୍ଗିଗଲା ଆଉ ସେହି ଧକ୍କାରେ ସେ ଘୂରିବା ଆରମ୍ଭ କଲା।
ଆଉ ଏଇଠି ଫିଜିକ୍ସର ଗୋଟେ ବହୁତ ମଜାଦାର ନିୟମ କାମକୁ ଆସେ, ଯାହାକୁ କୁହନ୍ତି କୋଣୀୟ ସମ୍ଭେଗର ସଂରକ୍ଷଣ। ଏ ନିୟମ ହିଁ ବୁଝାଏ କେମିତି ସେହି ବିଶାଳ ମେଘଟା ଛୋଟ ହେବା ସାଙ୍ଗେ ସାଙ୍ଗେ ଆହୁରି ଜୋରରେ ଘୂରିଲା ଆଉ ଶେଷରେ ଗୋଟେ ଚଟକା ଡିସ୍କ ପରି ହୋଇଗଲା। ଏହାକୁ ଭଲରେ ବୁଝିବା ପାଇଁ ଚାଲନ୍ତୁ ଗୋଟେ ସରଳ ଉଦାହରଣ ନେବା।
ଭାବିନିଅନ୍ତୁ, ଜଣେ ବ୍ୟାଲେ ଡ୍ୟାନ୍ସର ଘୁରୁଛନ୍ତି। ଯେତେବେଳେ ସେ ନିଜ ହାତକୁ ମେଲେଇ ଦିଅନ୍ତି, ସେ ଧୀରେ ଧୀରେ ଘୁରନ୍ତି, ଠିକ୍ ନା? କିନ୍ତୁ ଯେମିତି ସେ ହାତକୁ ଦେହ ପାଖକୁ ଆଣନ୍ତି, ତାଙ୍କ ସ୍ପିଡ୍ ହଠାତ୍ ବଢ଼ିଯାଏ। ଆମର ସେଇ ଧୂଳି ମେଘ ସହିତ ବି ଠିକ୍ ସେମିତି ହିଁ ହେଲା। ଯେତିକି ଛୋଟ ହେଲା, ସେତିକି ଜୋରରେ ଘୁରିବାକୁ ଲାଗିଲା।
ଏବେ ସେ ଘୁରୁଥିବା ଡିସ୍କର ଠିକ୍ ମଝିରେ କ'ଣ ହେଲା, ସେଇଟା ଦେଖିବା। କାରଣ ସେଇଠି ହିଁ ଆମ ସୌରମଣ୍ଡଳର ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା, ଆମ ନିଜର ତାରା ସୂର୍ଯ୍ୟର ଜନ୍ମ।
ଡିସ୍କର କେନ୍ଦ୍ରରେ ମାଧ୍ୟାକର୍ଷଣ ଶକ୍ତି ପ୍ରାୟ 99% ଧୂଳି ଆଉ ଗ୍ୟାସ୍କୁ ଏକାଠି ଟାଣି ଆଣିଲା। ଏତେ ଜିନିଷ ଗୋଟେ ଜାଗାରେ ଜମା ହେଲେ କ'ଣ ହେବ? ଚାପ ବଢ଼ିଲା ଆଉ ସେହି ଚାପ ଯୋଗୁଁ ତାପମାତ୍ରା ଏତେ ବଢ଼ିଗଲା ଯେ କଳ୍ପନା କରିହେବନି। ସେହି ପ୍ରଚଣ୍ଡ ଗରମରେ ହାଇଡ୍ରୋଜେନ୍ ଅଣୁଗୁଡ଼ିକ ମିଶି ହିଲିୟମ୍ ହୋଇଗଲେ। ବାସ୍, ଏହି ପ୍ରକ୍ରିୟାକୁ ହିଁ ନ୍ୟୁକ୍ଲିୟର ଫ୍ୟୁଜନ୍ କୁହାଯାଏ। ଆଉ ଏମିତି ହିଁ ଆମ ସୂର୍ଯ୍ୟ ଜଳି ଉଠିଲା।
ଠିକ୍ ଅଛି, ସୂର୍ଯ୍ୟ ତ ଜନ୍ମ ନେଇଗଲା, କିନ୍ତୁ ତା ଚାରିପଟେ ଘୁରୁଥିବା ବଳକା ଧୂଳି ଆଉ ଗ୍ୟାସ୍ର କ'ଣ ହେଲା? ସେଇଥିରୁ ହିଁ ତ ଆରମ୍ଭ ହେଲା ଗ୍ରହମାନଙ୍କର ତିଆରି ହେବା କାମ।
ଏଠି ତାପମାତ୍ରା ଗୋଟେ ବଡ଼ ଭୂମିକା ନେଲା। ଭାବନ୍ତୁ, ସୂର୍ଯ୍ୟ ପାଖରେ ଏତେ ଗରମ ଥିଲା ଯେ କେବଳ ଭାରୀ ଧାତୁ ଓ ପଥର ହିଁ ତିଷ୍ଠି ପାରିଲେ। ସେଇଥିରୁ ହିଁ ପୃଥିବୀ ଭଳି ପଥୁରିଆ ଗ୍ରହ ତିଆରି ହେଲା। କିନ୍ତୁ ସୂର୍ଯ୍ୟଠୁ ବହୁତ ଦୂରରେ ଯେଉଁଠି ଥଣ୍ଡା ଥିଲା, ସେଠି ହାଲୁକା ଗ୍ୟାସ୍ ଆଉ ବରଫ ବି ଜମାଟ ବାନ୍ଧି ପାରିଲା। ଆଉ ସେଇଥିରୁ ବୃହସ୍ପତି ଓ ଶନି ଭଳି ବଡ଼ ବଡ଼ ଗ୍ୟାସ୍ ଗ୍ରହ ତିଆରି ହେଲେ।
ଏବେ ଆସନ୍ତୁ ପୃଥିବୀର ଇତିହାସର ସବୁଠୁ ନାଟକୀୟ ଆଉ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିବା। ଏମିତି ଗୋଟେ ଘଟଣା ଯାହା ଆମ ଦୁନିଆକୁ ସବୁଦିନ ପାଇଁ ବଦଳେଇ ଦେଲା।
ଏକଥା ଶୁଣିଲେ ବୋଧେ ଆଶ୍ଚର୍ଯ୍ୟ ଲାଗିବ ଯେ ଆମ ସୌରମଣ୍ଡଳରେ ଆଗରୁ ଚାରିଟା ନୁହେଁ, ବରଂ ପାଞ୍ଚଟା ପଥୁରିଆ ଗ୍ରହ ଥିଲେ। ତେବେ ସେ ପଞ୍ଚମ ଗ୍ରହଟା କୁଆଡ଼େ ଗଲା?
ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଥିଆ ନାମକ ଗୋଟେ ମଙ୍ଗଳ ଗ୍ରହ ଆକାରର ଗ୍ରହ ଆମ ପୃଥିବୀ ସହିତ ପ୍ରଚଣ୍ଡ ବେଗରେ ଧକ୍କା ହେଲା। ଏତେ ଭୟଙ୍କର ଧକ୍କା ଥିଲା ଯେ ଦୁଇଟା ଗ୍ରହ ମିଶି ଗୋଟିଏ ହୋଇଗଲେ। ଆଉ ସେହି ଧକ୍କାରୁ ଯେଉଁ ଅଂଶ ଛିଟିକି ପଡ଼ିଲା, ତାହା ହିଁ ଏକାଠି ହୋଇ ଆମ ଚାନ୍ଦକୁ ତିଆରି କଲା।
ସେ ଧକ୍କା କେତେ ଭୟଙ୍କର ଥିଲା, ଏଇ କଥାରୁ ହିଁ ଅନ୍ଦାଜ ଲଗେଇହେବ। ଏହି ଧକ୍କା ଏତେ ଭୟଙ୍କର ଥିଲା ଯେ ଦୁଇଟି ଗ୍ରହ ମିଶି ଗୋଟିଏ ବଡ଼ ଗ୍ରହରେ ପରିଣତ ହେଲେ, କିନ୍ତୁ ଏକ ଛୋଟ ଅଂଶ ବାହାରକୁ ଛିଟିକି ପଡ଼ିଲା। ଆଉ ସେହି ଛିଟିକି ପଡ଼ିଥିବା ଅଂଶ, ସେଟା ହିଁ ଆମ ଚାନ୍ଦ।
ସେ ମହାସଂଘର୍ଷ ପରେ ଆମ ନୂଆ ପୃଥିବୀର ବିକାଶର ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ ହେଲା। ଏଇଟା ଥିଲା ଅଗ୍ନି ଆଉ ଉଲ୍କାପାତର ଏକ ଯୁଗ, ଯାହା ପୃଥିବୀର ଭିତର ଗଠନକୁ ଆକାର ଦେଲା। ଥିଆ ସହିତ ମିଶିବା ପରେ ପୃଥିବୀ ବହୁତ ବଡ଼ ହୋଇଗଲା ଆଉ ତାର ମାଧ୍ୟାକର୍ଷଣ ଶକ୍ତି ବି ବଢ଼ିଗଲା। ଏକଦମ ଗୋଟେ ବ୍ରହ୍ମାଣ୍ଡୀୟ ଚୁମ୍ବକ ପରି ସେ ଆଖପାଖର ସବୁ ଉଲ୍କାପିଣ୍ଡକୁ ନିଜ ଆଡ଼କୁ ଟାଣିବାକୁ ଲାଗିଲା। କୋଟି କୋଟି ବର୍ଷ ଧରି ଏହି ଉଲ୍କା ବର୍ଷା ଚାଲିଲା ଆଉ ପୃଥିବୀର ଉପରିଭାଗ ଗୋଟେ ଫୁଟୁଥିବା ଲାଭାର ସମୁଦ୍ର ପାଲଟିଗଲା।
ତେବେ ପ୍ରଶ୍ନ ଉଠୁଛି, ଏହି ତରଳ ଲାଭାର ଗୋଳା ଭିତରେ ଆଜିର କୋର୍, ମ୍ୟାଣ୍ଟଲ ଆଉ କ୍ରଷ୍ଟ ଭଳି ଅଲଗା ଅଲଗା ସ୍ତର ତିଆରି ହେଲା କେମିତି?
ଏହାର କାରଣ ହେଉଛି ଗୋଟେ ସରଳ ପ୍ରକ୍ରିୟା,
ଯାହାକୁ କୁହନ୍ତି ଗ୍ରହୀୟ ପୃଥକୀକରଣ। ଦେଖନ୍ତୁ, ପୃଥିବୀ ସେତେବେଳେ ପୁରା ତରଳ ଥିଲା। ତେଣୁ ଲୁହା ଆଉ ନିକେଲ ଭଳି ଭାରୀ ଜିନିଷଗୁଡ଼ାକ ବୁଡ଼ିକି କେନ୍ଦ୍ରକୁ ଚାଲିଗଲେ ଆଉ ହାଲକା ପଥରଗୁଡ଼ାକ ଉପରକୁ ଭାସି ଆସିଲେ। ଏକଦମ ଯେମିତି ପାଣିରେ ତେଲ ଭାସେ। ବାସ୍, ଏମିତି ହିଁ ପୃଥିବୀର ସ୍ତରଗୁଡ଼ିକ ତିଆରି ହେଇଗଲା।
ଆମ କାହାଣୀର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ସେ ଶେଷ ପଦକ୍ଷେପଗୁଡ଼ିକ, ଯାହା ଏହି ତତଲା ପଥରର ଗୋଲାକୁ ଏକ ଜୀବନ୍ତ ବାସଯୋଗ୍ୟ ଗ୍ରହରେ ପରିଣତ କଲା।
ଧୀରେ ଧୀରେ ଉଲ୍କା ବର୍ଷା କମିଲା ଓ ପୃଥିବୀ ଥଣ୍ଡା ହେବାକୁ ଲାଗିଲା। ଏହାପରେ ଯାହା ହେଲା ତାହା କଳ୍ପନା କରିବା ବି କଷ୍ଟ। ବାୟୁମଣ୍ଡଳରେ ଥିବା ସବୁ ଜଳୀୟ ବାଷ୍ପ ବର୍ଷା ହୋଇ ତଳକୁ ଆସିଲା। ଭାବନ୍ତୁ ତ, ଗୋଟେ ବର୍ଷା ଯାହା ଗୋଟେ କି ଦୁଇ ଦିନ ନୁହେଁ, ବରଂ ହଜାର ହଜାର ବର୍ଷ ଧରି ଲାଗି ରହିଥିଲା। ଏହି ମହାବର୍ଷାରୁ ହିଁ ଆମର ପ୍ରଥମ ମହାସାଗର ତିଆରି ହେଲା।
ଆଉ ସେଇ ମହାସାଗରରେ ହିଁ ଜୀବନର ପ୍ରଥମ ସ୍ପନ୍ଦନ ଆରମ୍ଭ ହେଲା। ଛୋଟ ଛୋଟ ବ୍ୟାକ୍ଟେରିଆ, ସେମାନେ ଗୋଟେ ଯାଦୁକରୀ କାମ କଲେ। ସେମାନେ ବାୟୁମଣ୍ଡଳର ବିଷାକ୍ତ ଗ୍ୟାସକୁ ଖାଇଲେ ଆଉ ତା ବଦଳରେ ଗୋଟେ ବର୍ଜ୍ୟବସ୍ତୁ ଛାଡ଼ିଲେ। ଆଉ ସେଇ ବର୍ଜ୍ୟବସ୍ତୁ ଥିଲା ଅମ୍ଳଜାନ। ଭାବିପାରୁଛନ୍ତି, କୋଟି କୋଟି ବର୍ଷ ଧରି ଏହି ଛୋଟ ଛୋଟ ଜୀବ ଆମ ପୁରା ବାୟୁମଣ୍ଡଳକୁ ବଦଳାଇ ଦେଲେ ଆଉ ଆମ ପାଇଁ ନିଶ୍ୱାସ ନେବାର ବାଟ ତିଆରି କଲେ।
ତେବେ ପୁରା ଯାତ୍ରାଟାକୁ ଥରେ ଦେଖନ୍ତୁ। 6 ବିଲିୟନ ବର୍ଷ ପୂର୍ବେ ଥିଲା ଖାଲି ଧୂଳିର ମେଘ। ତାପରେ ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ରର ଜନ୍ମ, ଆଉ ଶେଷରେ ଜୀବନ ଆଉ ଅମ୍ଳଜାନ। ସତରେ ଏଇଟା କୌଣସି ମହାକାବ୍ୟଠୁ କମ୍ ନୁହେଁ।
ଆଉ ଶେଷରେ ଗୋଟେ ମଜାଦାର ପ୍ରଶ୍ନ। ଆମେ ଜାଣିଲେ ଯେ ଭାରୀ ଜିନିଷ ବୁଡ଼ିକି କେନ୍ଦ୍ରକୁ ଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପୃଥିବୀର ସବୁଠୁ ଭିତର ଅଂଶ ମାନେ ଇନର କୋର୍ କଠିନ, କିନ୍ତୁ ତା ଚାରିପଟେ ଥିବା ଆଉଟର କୋର୍ ତରଳ। ତେବେ ଏଠି ଘନତାର ନିୟମ କ'ଣ ଓଲଟା କାମ କରୁଛି? ଏହାର ଉତ୍ତର ସେହି କେନ୍ଦ୍ରର ପ୍ରଚଣ୍ଡ ଚାପ ଭିତରେ ଲୁଚି ରହିଯାଇଛି। ଏହା ବିଷୟରେ ଟିକେ ଚିନ୍ତା କରିବା ପାଇଁ ଛାଡ଼ି ଦିଆଗଲା।